ଆଉ ମିଳିବନି ଆମକୁ ମୁଣ୍ଡ ଲାଞ୍ଜ, ଆଜିଠୁ ଆମେ ବାଞ୍ଝ।
ଶଗଡ଼ ପୂଜା।
କୁଆଡେ ଯିବା?
ଗାଈ ମଇଁଷି ଛୋଟ ପିନ୍ଧୁଛନ୍ତି, ମୁଁ କଣ ମଣିଷ କଥା ଭାବୁନ ନା କଣ? ମନକୁ ନଗେଇକିରି ତା ସାଙ୍ଗରେ କହ, ତମେ ଆଉ ମନ ଦବନି। ଏବେ 8 ଅଛି।
ଡିରେକ୍ଟର କେତେବେଳେ ଛାଡ଼ିଦେଲେଣି?
ଏବେ 8 ଅଛି।
ମତେ ସିନ୍ଦୁର ମାଗୁଛନ୍ତି।
ଛି ଛି ଛି।
ତମେ ଦବ ନା ମୁଁ ଦେବି?
ସମାଜ କଣ ହେଲାଣି?
ସେମାନେ ଆମର ଗାଁକୁ ଆଇଛନ୍ତି ହେଲା, ଆମର ଏଇଠି କଣ ହଉଛି ବୋଲି ଆମେ ଆଇଛୁ ଦେଖିବାକୁ।
ଟୋକା ଗୁଡ଼ା ଦେଖୁଥିଲୁ, ପୁରା ଭଲସେ ଜାଣୁଥିବେ। ତାଙ୍କର ଗୋଡ ହାତ ବିନ୍ଧୁଥିବ ନା।
ଟ୍ୟୁବୱେଲ ପାଖରେ ଓଦା ହେଇକିନା ସେ କହୁଛ ବର୍ଷା ହେଲା।
ମାଇପି ବଇଛନ୍ତି ମାଲିକାଣୀ।
ଗାଁ ମାଇପି।
ଆଜ୍ଞା ଆଜ୍ଞା।
ଆରେ।
ଆଚ୍ଛା, ମତେ ଅଲଗା କଣ ଶୁଭିଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ବାହାରିକି ପଳେଇ ଆସିଲି ମୋ ବଡ଼ଭାଇଙ୍କ ଘରକୁ, କାହିଁକି ନା ଆଜି ହେଉଛି ପଞ୍ଚମ ଶ୍ରାଦ୍ଧ ସୁଟିଂର ଫିଫ୍ଥ ଡେ। ତ ଆପଣମାନେ first day, second day, third day, fourth ଡେରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ବିଶ୍ୱାସ କି ଫିଫ୍ଥ ଡେ ସୁଟିଂକୁ ବହୁତ ସାରା ଭଲ ପାଇବା ଦେବେ। ତ ସବୁଦିନ ଭଳିଆ ସମସ୍ତେ ଆସିବେ, ମେକଅପ୍ ନେବେ, ଆଉ ଦିନ ସାରା ତ ବହୁତ ମଜା ମସ୍ତି ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ସମସ୍ତେ ଆସିବେ, ମେକଅପ୍ ନେବେ, ତାପରେ ଦିନ ସାରା କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆମର କେତେବେଳୁ ସୁଟିଂ ଷ୍ଟାର୍ଟ ହେବା କଥା, ଏଇ ଲୋକଟା ଯୋଗୁଁ ଆସି 10ଟା 10:30 ବାଜିଲାଣି।
ମତେ କଣ କହୁଛ? ବର୍ଷାକୁ ପଚାର।
ଏ ଦେଖ, ବର୍ଷାକୁ ପଚାରେ, ମିଛ, ଟୋଟାଲ ମିଛ, ଶୁଖିଲା ଅଛି।
ପାଣି ମାରିଦେଇ ବାଲ୍ଟିଏ, ସେ କଳ ପାଖରେ ଅଟକେଇକି ପାଣି ବାଲ୍ଟିଏ ମାରିଦେଇକି ଦେଖୁନ ଶୁଖିନି।
ଏ ଦେଖ, ଇଏ ଲେଟ୍ କଲେ।
ମୁଁ ତ
ଜସାଇକଲ ଲେଟ୍ ଥିଲା, ଜସାଇକଲ ମତେ ମତେ ମେକଅପ୍ ଦେଇଦିଅ।
ଶୁଣ। ବର୍ଷା ଛାଡ଼ିଲାଣି ଅଧଘଣ୍ଟା ହବ। ଯେତେବେଳେ କାଚୁଥିଲା ମୁଁ ଆମେ ତିନି ଜଣ କୋଉ ପଟେ?
ଏ ଜସାଇକଲ ମେକଅପ୍ ଷ୍ଟାର୍ଟ।
କହିଲ, କହିଲ,
ଦେଖ, ତମେ ଆସିଲ ୟାର ଶୁଣ।
ଯୋଉ କଣ ମ ଯୋଉ ଇଏ
ଟୁଲୁ ଭାଇ।
ଖଲଦା ଖଲଦା।
ଜସାଇ, ଜସାଇ।
ହଁ।
ତମର ଏଇ ଦେଖ, ତମର ନଥିଲା, ଏଇ ଲୋକଟା ଥିଲା। ନ ଆସିବା ପୂର୍ବରୁ ତମେ ଜବରଦସ୍ତି ମେକଅପ୍ ନଉଛ।
ଅଧଘଣ୍ଟା ପୂର୍ବରୁ ଖଲରଦା ପଟ ବର୍ଷା ଆମଠି କାଚିକି ସେପଟକୁ ଗଲା। କୋଉ ପଟକୁ? ଆମର ଜଲ ପଟ।
ଏଇ ଦେଖ, ଇଏ ମିଛ, କେଡ଼େ ବଡ଼ ମିଛ କହୁଛ, ଦେଖ।
ଧରିକି ବସିଛ।
ସେ କଳ ପାଖରେ ରଖିଦେଇ ଗାଡି
ମାନେ ଟ୍ୟୁବୱେଲ ପାଖରେ ଓଦା ହେଇକିନା ସେ କହୁଛ ବର୍ଷା ହେଲା।
କିଛି ହେଇନି।
ଏଇ ଦେଖ, କିଛି ହେଇନି, ଏ ଦେଖ, କିଛି ହେଇନି, ଟୋଟାଲ କିଛି ଓଦା ହେଇନି।
କୋଉଠି? କିଛି କିଛି
ଏଇ କିଛି ନାହିଁ।
ଆଉ କଣ ପିଠି
ଟୋଟାଲ ମିଛ।
ପିଠି ପଟରେ କେହି ବସି ନଥାନ୍ତେ, ଓଦା ହେଇଥାନ୍ତେ। ଯଦି କାଚୁଛି ପିଠି ତ ଓଦା ହବ ନା। ପିଠି।
ଏଇ ଦେଖ, ତମ ପାଣ୍ଡା ହେଇକି ସତରେ ହେଇଛ। ଆଁ? ଏଇ ଦେଖ ଦେଖ ଦେଖ।
ଧରା ଧରା ପଇଲେ, ଧରା ପଇଲେ।
ଦେଖ, ଏଇ ଟୁଲୁ ଭାଇ, ଏଇ ଦେଖ, ହାୟ ହାୟ, ଏ ଜାଣିକି ଢାଳି ହଉଛନ୍ତି।
ଏ ଦେଖ, ମୁଁ ବର୍ଷାରେ ଓଦା ହେଇଯାଇଛି, ଡେରି ହେଲା।
ତ ସିଏ ଆସିଲେ ସିଏ ଆସିଲେନି ବୋଲି ତମକୁ ମେକଅପ୍ ନେବା ପାଇଁ ପଡିଲା।
ବର୍ଷା ତାଙ୍କର। କଣ କରିବା, ତ ଚାକିରି ପାଇଁ ସବୁବେଳେ ଆଉ।
ଏ ଦେଖ, ଏବେ ବଢିଆ ଦେଖାଯାଉଛନ୍ତି। ଦେଖ, ଫିନିସିଂ ହେଇନି। ବର୍ତ୍ତମାନ ଭାଇଙ୍କର ମେକଅପ୍ ସରିବ ଆଜି। ମେକଅପ୍ ସରିଲା ପରେ
ଆଜି ଶ୍ରାଦ୍ଧ ଅଛି।
ମେକଅପ୍ ସରିଲା ପରେ କଣ କହିବ? ଏ ଆଙ୍କର ମେକଅପ୍ ବେଳେ ମୁଁ କରିପାରିଲିନି ଭିଡ଼ିଓ। ଏଇ ସାର୍ଙ୍କର ମେକଅପ୍ ସରିଲା। ସାର୍ ଗୋଟେ କଣ କହୁଥିଲେ ସେତେବେଳେ, କହିବେ ବୋଲି ସରିଲେ। କଣ ସାର୍ କହୁଥିଲେ ଗୋଟେ କହିବ?
କାଇଁ ନାହିଁ ତ।
ହଁ, କହିଲ ମେକଅପ୍ ସରିଲେ ଗୋଟେ କଣ କହିବ। କଣ କହୁଥିଲେ ଆଜି? ଆଜି କଣ?
ଆଜି ଶ୍ରାଦ୍ଧ।
ଶ୍ରାଦ୍ଧ କାହାର?
ଆଜି ଶ୍ରାଦ୍ଧ ପଡିବ ପଞ୍ଚମ।
ଶ୍ରାଦ୍ଧ ପଡିବ। ଆଉ କଣ ତା ଭିତରେ ତମେ କୁଆଡେ ଆଣିକିରି ଖେଳ କରିଦେଇଛ?
ନାଇଁ, ସେମାନେ ସେ ଯୋଉ ତାଙ୍କ ଶାଳୀଟାକୁ ସେ ଛାଡିଲେ, କହିଲେ
ଏଇ ଆଙ୍କର, ଏଇ ଆଙ୍କର।
ଆଙ୍କ ଭଉଣୀ।
ଆଚ୍ଛା।
ଶାଳୀଟାକୁ କହିଲେ, ନନା, ଆମ ଘର ତ କଜିଆ ନାଗିଛି, ଆମେ ଶୋଇବା ପାଇଁ ଜାଗା ନାହିଁ, ଆଉ ଆମ ଶାଳୀଟା ତମର ଶୋଇଥିବ, ତମେ ତ ବୈଷ୍ଣବ ଲୋକ। ଆଉ ମୁଁ କହିଲି ହଉ।
ତମେ ଛାଡି ଦଉଛ ପର ଘରେ ତମ ଭଉଣୀଟାକୁ ଶୋଇବା ନେଇକି, ପୁଣି ଜାଣିନ।
ମୁଁ କହିଲି ହଉ, ପିଲାଟା ଆଶ୍ରୟ ଦବାଟା କଣ ପାପ? ଆଶ୍ରୟ ଯେହେତୁ ଦେଇଲି, ମୁଁ ଆଶ୍ରୟ ଜଷ୍ଟ ଦେଇଛି, ସେ କହିଲା ଆଉ କିଛି ଗୋଟେ ଇଏ ଦେଖ, ଯେତେ ଜିନିଷ ତ ବ୍ରାହ୍ମଣ ହେଲେ ବି
ଟିକେ ରହୁଛି।
ହଁ, ସେଥିପାଇଁ ମୁଁ କହିଲି ସେ ପିଲା
ବ୍ରାହ୍ମଣ ଭାବି ଛାଡ଼ିଦେଲେ, କିନ୍ତୁ ଖାଇଗଲେ।
ସେ ପିଲାଟା କହିଲା ଆଉ
ଏକୁଟିଆ ଭଲ ଲାଗୁନି। ତମେ ଟିକେ ଆସ।
ଆଉ ବାହାଘର କଥା। ତାପରେ ମୁଁ କହିଲି ହଉ, ବାହାଘର କଥା ଯଦି ପଡିଛି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବାହାଘର ତ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆମ ଭାଗ୍ୟରେ ଯେହେତୁ ଅଫର ଆଇଛି, ଆମେ ସେ ଅଫରଟାକୁ ଛାଡ଼ିବା କାହିଁକି?
ଛାଡ଼ିବା କାହିଁକି?
ମୁଁ ଧରି ପକେଇଲି ଆଉ।
ଏ ଧରି ପକେଇଲା।
ସେବେଠୁ ତାଙ୍କର ବାଡ଼ିଆ ବାଡ଼ି ଲାଗିଛି। ମୁଁ ତାଙ୍କ ଭଉଣୀ ଆଣିକି ମୋ ବାଟରେ ମୁଁ ଯାଇଛି। ଭଲ ହେଇଛି ସେ ଭିଡ଼ିଓ ଦେଖ ଯାଇକି।
ଦେଖି ଲୋକ ଦେଖି ସାରିଲେଣି।
ଆଁ?
ଲୋକ ଦେଖି ସାରିଲେଣି।
ସୁଟିଂ ସରିନି, ଲୋକ ଦେଖିଲେ।
ହଁ।
ନାଇଁ।
ନା, ଆମର ତମେ ତ ଜାଣିପାରିବନି ଆଉ।
ତମେ ପରେ ପକେଇବ।
ବର୍ତ୍ତମାନ ଆଙ୍କର ମେକଅପ୍ ହବ।
ଆଜ୍ଞା, ସମୁଦ୍ର କୋଉଠି ଥାଏ?
ସମୁଦ୍ର।
ପୁରୀରେ, ଗୋଆରେ। ଦେଖିଲ ସମୁଦ୍ର କୋଉଠି ଅଛି? ଏଠି କଣ ଦେଉଳ ଅଛି?
ସମୁଦ୍ର।
ଏଇଠି ତାହେଲେ ଆଣ୍ଟାଗତି ସମୁଦ୍ର, Puri sea beach.
Puri sea beach resort spa. ତ ସମସ୍ତଙ୍କ ମେକଅପ୍ ସରିଲା, ଖାଲି ଏ ଲୋକଟା ମେକଅପ୍ ନବ, ତାପରେ ଆମେ ବାହାରିବା।
ସିନ୍ଦୁର ହେଠି ଲଗେଇ
ଇଏ କଣ ସିନ୍ଦୁର ମାଗିଲେ? କଣ ମତେ ସିନ୍ଦୁର ମାଗୁଛନ୍ତି?
ଛି ଛି ଛି।
ତମେ ଦବ ନା ମୁଁ ଦେବି?
ସମାଜ କଣ ହେଲାଣି?
ଆରେ, ରଙ୍ଗ ମିସ୍ତ୍ରୀ ତମେ ନା କି?
ଆଚ୍ଛା, ହଁ, ରଙ୍ଗ ମିସ୍ତ୍ରୀ ଦେବେ କି? ମୁଁ ଭାବିଲି ଆଉ କିଏ ସ୍ତ୍ରୀ।
ନାଇଁ, ତମେ ଦିଅ।
ହଁ, ତାହେଲେ ତମେ ଅପେକ୍ଷା କର, ମୁଁ ଦେବି ସିନ୍ଦୁର।
ସୁନ୍ଦର।
ଏଇ ସିନ୍ଦୁର ଦଉନ, ସେ ମତେ ମାଗିଲେନି।
ସିନ୍ଦୁର ଲଗେଇ ଦିଅ, ଆର୍ଟିଫିସିଆଲ ସିନ୍ଦୁର ସେ।
ଆର୍ଟିଫିସିଆଲ? ନା, ମୁଁ ତ ସତରେ ଦେଇଦେବି।
ସତରେ ଦେଲେ କଣ ହବ?
ସମସ୍ତେ ମେକଅପ୍ ନେଇକି ରେଡି ହେଇଯାଇଥିଲେ। ମାନେ 12ଟା 1 ନା 2ଟା ବାଜିଲାଣି, 2ଟା ବାଜିଲାଣି। ତ ସୁଟିଂ ହେଇନାହିଁ, ସେଥିପାଇଁ ଆମର ଲଞ୍ଚ ବ୍ରେକ୍ ହେଲା। ଲଞ୍ଚ ବ୍ରେକ୍ ଦେଖନ୍ତୁ, ଏଠି ଭାତ, ଡାଲମା, ଏଇନା ଆଚାର ଆସିବ, ସାଲାଡ। ଏପଟରେ ଆମ ଅଜୟ ସାର୍। ହଁ, ଅଜୟ ସାର୍ ଏଇ ବସି ଖାଉଛନ୍ତି। ଆଉ ଏଇ ଟୁଲେଇ ଲାଗି ଲେଟ୍ ହେଲା, ନହେଲେ ଆମର ଏତେବେଳେ ସୁଟିଂ ସରିଯାନ୍ତାନି। ଆଙ୍କୁ ଆକ୍ଚୁଆଲି ଖାଇବା ଦେବା କଥା ନୁହଁ। ଏଇ ବର୍ତ୍ତମାନ ପାମ୍ପଡ଼ ପଳେଇ ଆସିଲା ଏଇଠି।
ଭିଡିଓ କରୁଛ, ନହେଲେ ତମକୁ ମାରନ୍ତି।
ଏଇ ଖାଲି ମାରିବ, ଦେଖ, ଶୁଣନ୍ତୁ ଶୁଣନ୍ତୁ, ଖାଲି କହୁଛନ୍ତି ମାରିବ। ଏଇ ଦେଖ, ଏ ଆମ ଶଳା ଆଇଛନ୍ତି, ଶଳା ଆଇଛନ୍ତି। ନା, ଆମ ନିଜେ ମାନୁଛି ସମସ୍ତଙ୍କର ଶଳା ବୋଲି। ଏଇପଟରେ ଆମର ହେଇ ସାର୍ ବଇଛନ୍ତି। ସାର୍ ଗିଳିଲେଣି। ସେପଟରେ ଆମର ସମସ୍ତେ ଲେଡିଜ ମହାଦେବ ବଇଛନ୍ତି, ସବୁ ହିରୋଇନ।
ବର୍ତ୍ତମାନ ତଳି ରହିବାକୁ ଯାଇଥିଲୁ।
ତଳି ରହିବାକୁ।
ଭିତରେ ମାଲିକାଣୀ ମାନେ ବସୁଛନ୍ତି, ଆମେ ଏଠି ବଇଛୁ।
ଏଇ ଭିତରେ ମାଲିକାଣୀ ମାନେ ବଇଛନ୍ତି।
ଭିତରେ ମାଇପି ବଇଛନ୍ତି, ମାଲିକାଣୀ।
ଗାଁ ମାଇପି। ତ ବର୍ତ୍ତମାନ ଆମେ ଏବେ ଖାଇବୁ, ଖାଇସାରିଲା ପରେ ଯାଇକି ଆମେ ସୁଟିଂ ସେଟ୍ ଯିବୁ। ସେଠି ଆରମ୍ଭ ହବ ସୁଟିଂ। ଲଞ୍ଚ ଖାଇକି, ଫାର୍ଷ୍ଟ ଟାଇମ୍ ଲଞ୍ଚ ଖାଇକି ଯାଇକି ସୁଟିଂ ହବ ନା କଣ? ଫାର୍ଷ୍ଟ ଟାଇମ୍ ଆଜି ଲଞ୍ଚ ଖାଇକି ଯାଇକି ସୁଟିଂ କରିବା। ଆଗରୁ ସୁଟିଂ ହୁଏ, ତାପରେ ଲଞ୍ଚ ହୁଏ। ଆଜି ଲଞ୍ଚ ଖାଇକି ହିଁ ସୁଟିଂ ହବ। ଏଇଠି ଯୋଉ କହୁଥିଲି, ମୋର ଫାଇନାଲି ଆମ୍ବୁଲ ପଳେଇ ଆସିଲା। ମତେ ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍। ଏଠି ଇଏ ଲୋକ ଖାଇବା କଥା ନୁହେଁ, ଜବରଦସ୍ତି।
ଆମେ ଯଦି ମେକଅପ୍ ମ୍ୟାନଟା ଯଦି ଆମର ଠିକ ଥାନ୍ତେ, କଣ ହେଇଥାନ୍ତା?
ହଁ, ଇଣ୍ଡଷ୍ଟ୍ରି ଜାଣିଛନ୍ତି, ମେକଅପ୍ ମ୍ୟାନକୁ ଟାଇମ୍ ଦବ, ଟାଇମରେ ପହଞ୍ଚିବ।
ଏ ମାନେ କୋଉଠି ଅଛି?
ଅଜୟ, ସତ କହିବ, ମିଛ କହିବ।
ଆଣ୍ଟି।
ତ ଏଇଠି ବର୍ତ୍ତମାନ ଆମେ ଏବେ ଖାଇବୁ, ଖାଇସାରିକି ବାହାରିବୁ। ଆମର ଲଞ୍ଚ ବ୍ରେକ୍ ସରିଲା। ଆଗ ଫାର୍ଷ୍ଟ ଟାଇମ୍ ଆଜି ଲଞ୍ଚ ବ୍ରେକ୍ ହେଲା, ତାପରେ ହିଁ ହବ ସୁଟିଂ। ସମସ୍ତେ ବାହାରିଲେ। ଏଠି ମୋର ହିରୋଇଣୀ, ଏଇ ଆଉ ଗୋଟେ ହିରୋଇଣୀ, ହାଡ଼ ହାଡ଼ ବାହାରିଲା ଦେଖ, ଏଇ ଲୋ ମେଘ ବାହାରିଲା। ଏଠି ଟୁଲୁ ଭାଇ, ଏଇଠି ଆମର ହିତେଶ ଭାଇ, ଏପଟେ ଅଜୟ, ଏପଟେ ଆମର ସାର୍ ଗୋଟେ ବୁଲେଟ୍ ଧରିକିରି କାଗରା ଅପେକ୍ଷା କରିଛନ୍ତି। ସମ୍ଭାଳି ପାରୁଛ? ଏଁ?
ଆଉ ତମେ ବରଫ ପୁରେଇକି ମାରିଛ ଆଉ ସମ୍ଭାଳିବିନି କେମିତି? ବିନ୍ଧୁଛି।
ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରିସାରିଲା ପରେ ଆମେ ସୁଟିଂ କରୁଛେ।
ଏ ପୃଥିବୀରେ ଫାର୍ଷ୍ଟ ଟାଇମ୍।
ପୃଥିବୀରେ ଫାର୍ଷ୍ଟ ଟାଇମ୍।
ପୃଥିବୀରେ।
ହେଇ ଆସିଲେ ଧର୍ମପତ୍ନୀ କଣ, ସରି, ଇଏ ଆଇଲା ଆମ ହିରୋଇଣୀ।
ମୁଁ କଣ ଏକା ବସିବି?
ନା।
ଆଉ କିଏ ବସିବେ?
କାହିଁ ଯିବି?
ତ ବର୍ତ୍ତମାନ ବାହାରିଲେ ସମସ୍ତେ, ଆମେ ଯାଇକି ଲୋକେସନରେ ପହଞ୍ଚିବା। ସେଇଠି ତ ଆଉ ହେଇଥିଲା ଆଉ ସମାଧି।
ସମାଧି ପାଖରେ।
ଚାଲ, ସମାଧି ପାଖରେ ପହଞ୍ଚିବା। ଆଜି ତ ଲେଟ୍ରେ ସୁଟ୍ ହେଇଯିବ, ଅଳ୍ପ ଅଛି ବୋଲି ଲେଟ୍ରେ ଚାଲିଛି ଗୋଟେ। ଚାଲ, ପହଞ୍ଚିଲେ ସେଇଠି ମେଘ।
ଆଜ୍ଞା, ଟାଟା।
ଏଇ ଶୋଧିଲା କଣ?
ଆଜ୍ଞା।
ଓ।
ଆରେ।
ଆଚ୍ଛା, ମତେ ଅଲଗା କଣ ଶୁଭିଲା।
ନାଇଁ, ସେଇଟା ନାଇଁ।
ହଉ, ଚାଲ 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 ଚାଲ। ସେ ବାହାରିଲେ। ଏଇଠି ଆମର ହାଡ଼ ବି ରେଡ଼ି, ଏଇଠି ଆମର ପ୍ରଡ୍ୟୁସର ନେଇକି ଯିବେ। ସମସ୍ତେ ରେଡ଼ି, ହାଡ଼ ବି ରେଡ଼ି। ଖାଇ ପିଇକି କି ଦାନ୍ତ ହ। ଏ ତମ ନନ୍ଦ ନିବାସ, ତମ ନନ୍ଦ ନିବାସ। ଏଇ ସାରେ ଚାଲ, ଶୀଘ୍ର ଚାଲ। ରୟାଲ ଏନଫିଲ୍ଡ ଗୋଟେ ଧରିକି ଚାଲିଲେ। ସମସ୍ତେ ବସିଲେ, ସମସ୍ତେ ଚାଲିଲେ, ପହଞ୍ଚିବା ଯାଇକି ଲୋକେସନରେ। ଆସିକି ପହଞ୍ଚିଗଲୁ ଆମର ସେ ଯୋଉ ସମାଧି ପାଖରେ। ତ ଏଇଠି ସବୁ ରେଡି ହେଇଗଲାଣି, ଆମର ସମସ୍ତେ ଆସି ପହଞ୍ଚିଗଲେ। ସମସ୍ତେ ଖାଇ ପିଇକି, ଲଞ୍ଚ ଖାଇକି ଏଠି ପଳେଇ ଆସିଲେ ସମାଧି।
ଶୋଇପଡ଼ିବା ବୋଲି ଭାବୁଛି।
ନିଦ ଲାଗିଲାଣି, ଖାଇକି ଆଇଲେ ଶୋଇପଡ଼ିବ। ଇଏ କଣ କହୁଛନ୍ତି? ଶୋଇ ପଡିଆ କହୁଛନ୍ତି, ଶୋଇଆ।
ସକାଳୁ ଶୋଇଥିଲେ ପରା।
ଶୋଇଥିଲେ, ଏତେ ସମୟ ଦିଆଲା, କହୁଛନ୍ତି ଆହୁରି ଶୋଇବେ।
ତାଙ୍କ ନିଦ ଜୋର ନା।
ଖାଲି ନିଦ?
ଜୋର, ହଁ।
ଖାଲି ନିଦ।
ନିଦ ହଉଛି, ତା ସହ ଗୋଡ ହାତ ବିନ୍ଧା ହଉଛି, ଏଇ ଯୋଉ ପଛପଟ ମୁଣ୍ଡ ଏଇ ଜାଗାଟା ବିନ୍ଧା ହଉଛି। କଣ ପାଇଁ ତମ ଲୋକ କମେଣ୍ଟ କହିବ।
କରିଦେଲେ ତମେ।
ତାଙ୍କର ପଛପଟେ ବିନ୍ଧା ହଉଛି ତ?
ଏଇଠୁ ତାଙ୍କ ମୁଣ୍ଡ ବିନ୍ଧା ହୁଏ, ଗୋଡ ହାତ ବିନ୍ଧା ହୁଏ ତାଙ୍କର।
ଆଚ୍ଛା, ଆଙ୍କର ଏଇ ଲୋକଟା ତ ହଉ, କମେଣ୍ଟରେ କୁହନ୍ତୁ ଏଇ ଲୋକଟା କାହିଁକି।
ତାପରେ ରାତିରେ ଏବେ ପୁରା ଠିକ ଫିଟ୍ ହେଲା। ତାପରେ ରାତିରେ ଯୋଉ ଶୋଇବେ, ସକାଳୁ ଉଠିଲେ ଗୋଡ ହାତ ପେନ୍, ମୁଣ୍ଡ ପେନ୍ ସବୁ।
କାରଣ କଣ ତମେ କହିବ ନା ଲୋକ କହିବେ? ତମେ କହିବ ନା ଲୋକ? ନାଇଁ, ତମେ କହିବ ନା ଲୋକ କମେଣ୍ଟରେ କହିବେ? ଇସ୍, ମାନେ ଇଏ ଚାହୁଁଛନ୍ତି କଣ କହିଲ, ଲୋକମାନେ କୁହନ୍ତୁ।
ସିଏ କହିବା କଥା ଲୋକ ଜାଣନ୍ତୁ।
ଜାଣନ୍ତୁ, ଜାଣିକି କୁହନ୍ତୁ।
ଟୋକା ଗୁଡା ଦେଖୁଥିଲେ ପୁରା ଭଲସେ ଜାଣନ୍ତୁ। ତାଙ୍କର ଗୋଡ ହାତ ବିନ୍ଧୁଥିବ ନା।
ତ ଏଇଠି ଆମେ ପହଞ୍ଚିଗଲେ ଆସିକି। ତ ଏଇଠି ସବୁ ବନ୍ଧାବନ୍ଧି ଚାଲିଲା, ଆଉ କିଛି ସମୟ ପରେ ଏଇଠି ହେଇଯିବ ସୁଟିଂ ଷ୍ଟାର୍ଟ। ସେପଟରେ ଆମର ହିରୋଇନ ମାନେ ସମସ୍ତେ ସଜ ହଉଛନ୍ତି। ଏଇଠି ଆମର ଏଇ ପାଟୁକା ଆଇଲା, ପାଟୁକା, ଏଇ ପାଟୁକା ଆଇଲାଣି। ପାଟୁକାରେ କଣ ପାଟୁକା ପାଟୁ ବନ୍ଧା ହବ ବର୍ତ୍ତମାନ। ଆମ ଡିରେକ୍ଟର ସାର୍ ବି, ଡିରେକ୍ଟର ସାର୍ ବି କାମରେ ଲଗେଇଦେଲେ, କଣ କହିବ?
8ରେ ଅଛି ବା ବର୍ତ୍ତମାନ।
ଆଁ?
ଏବେ 8 ଅଛି।
ଡିରେକ୍ଟର କେତେବେଳେ ଛାଡ଼ିଦେଲେଣି?
ଏବେ 8ରେ ଅଛି।
ହଁ, କାହିଁ ଛାଡ଼ିଦେଲେ ମୁଁ ବୁଝିପାରିଲି। ନା, କାହିଁ ଛାଡ଼ିଦେଲେ ମୁଁ ବୁଝିପାରିଲି ଯେ ଏଠି ଗୋଟେ କାହିଁ ଛାଡ଼ିଦେଲେ କହିଲ?
ଗୋଟେ।
ହଁ।
ମୁଁ କହୁଛି ଦେଖୁନ।
ଇଏ ଖାଲି ଖରାପ କଥା କହୁଛନ୍ତି, ମୁଁ ଆକ୍ଚୁଆଲି ଶୁଣେଇ ପାରିଲିନି।
ଖରାପ ଲୋକ।
ଖରାପ ଲୋକ, ଖରାପ କଥା କହୁଛନ୍ତି ଖାଲି।
ନୋକିଆ 1200।
ଏ ଖାଲି ଖରାପ କଥା କହୁଛନ୍ତି, ହେଲା, ଖାଲି ଖରାପ କଥା କହୁଛନ୍ତି। ମୁଁ ଆକ୍ଚୁଆଲି ସେ ଯୋଉ ଖରାପ କଥା କହିଲେ ମୁଁ ଶୁଣେଇ ପାରିଲିନି ତ, ଆଉ ଛାଡ଼, ଲୋକମାନେ ବୁଝିଗଲେ କିଏ କଣ କହୁଛନ୍ତି। ଏଇଠି ଆମର ସବୁ ତ ରେଡି ହେଇଗଲା, ଆଉ କିଛି ସମୟ ପରେ ହବ ସୁଟିଂ ଷ୍ଟାର୍ଟ। ଆଉ ମସ୍ତି ତ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା କଣ ହଉଛି ଆଜି। ଦେଖନ୍ତୁ, ଆମର ଏଠି ସୁଟିଂ ଷ୍ଟାର୍ଟ ହବ ବୋଲି ହେଇନି। ଇଏ ଏଠି ଗାଁ ମାଇପେ ଭଳିଆ କେମିତି ବଇଛନ୍ତି। ଗାଁ ମାଇପେ ଯେମିତି ବସନ୍ତିନି, ଗାଁ ମାଇପେ ଭଳିଆ କେମିତି ବଇଛନ୍ତି ଦେଖୁନ। ଗାଁ ମାଇପେ ଦେଖିବାକୁ, ଯାତ୍ରା ଦେଖିବାକୁ। ଏପଟେ ଆମର ରିହର୍ସାଲ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଯାତ୍ରା ଦେଖିବା।
ନାଇଁ, ଶୁଣୁନ, ସେଇ ଯୋଉ ସେମାନେ ଆମର ଗାଁକୁ ଆଇଛନ୍ତି ହେଲା, ଆମର ଏଇଠି କଣ ହଉଛି ବୋଲି ଆମେ ଆଇଛୁ ଦେଖିବାକୁ।
ଆଉ ତମେ ଯୋଉ ଆଣିଲେନି ବସିବା ପାଇଁ ସପ ଫପ ସିନା ନେଇକି ଆସିଥାନ୍ତ।
କଣ ହଉଛି ସେଠି? କହିଥିଲେ ସିନା, ଆମେ ଭାତ ହାଣ୍ଡି ବି ନେଇକି ଆଇଥାନ୍ତୁ, ବସିକି ଖାଇଥାନ୍ତେ।
ତମ ସାଙ୍ଗ ହେଇକି ଆଇଛ, ଗାଁକୁ ସବୁ ଧରିକି ଆଇଛ।
ତାପରେ ବର୍ଷା କହୁଛି, ବର୍ଷା।
ଗାଁ ମାଇପେ ଏଠି ବସିଛନ୍ତି।
କହୁଛୁ।
ଏଇଠି ଆମର ରିହର୍ସାଲ ଚାଲିଛି।
ଆମ ବିନା ଦୁନିଆକୁ ଭାବ ଥରେ ହେଲା।
ଇଏ ଦେଖୁଛନ୍ତି ଭାଇ, ଇଏ ଗୋଟେ ଶୋଇ ପଡ଼ିଲାଣି ଭାଇ।
ଆମେ ଏଥର ଭାବିବାରେ କଣ ଅଛି? ଭଲ ପାଇବା।
ଚାଲିଛି ଆମର ରିହର୍ସାଲ, ଆଉ କିଛି ସମୟ ପରେ ହବ ସୁଟ୍ ଷ୍ଟାର୍ଟ। ପାଗ ବି ମସ୍ତ ହେଇଯାଇଛି। ଦେଖନ୍ତୁ, ଆକାଶ ପୁରା କେମିତି ନୀଳ ନୀଳ ହେଇକି ଦେଖାଯାଉଛି। ଦେଖ ଆକାଶ କେମିତି ଦେଖନ୍ତୁ, ବଢିଆ ଦେଖାଯାଉଛି।
ଓ ୟା, ନାଇସ୍ ଆକାଶ।
ନାଇସ୍ ଆକାଶ। ଆଉ କିଛି ସମୟ ପରେ ହବ ସୁଟିଂ ଷ୍ଟାର୍ଟ, ରିହର୍ସାଲ ଷ୍ଟାର୍ଟ ହେଇଯାଇଛି।
ନାଇଁ।
ମଜା ମସ୍ତି ଚାଲିଛି। କାନରେ ଆମର ଫୁଲ ଲଗେଇ, କାନରେ ଖୋସା।
ଏଥିରେ ଭାବିବାର କଣ ଅଛି?
ମନକୁ ନଗେଇକିରି ତା ସାଙ୍ଗରେ କହ, ତମେ ଆଉ ମନ ଦବନି।
ତମେ ଆଉ ଭଲ ପାଇବା ଦବନି, ତମେ ଆଉ
ସେମିତି କହିଲେ ସେଣ୍ଟେନ୍ସ ଟା ଖରାପ ଶୁଭୁଛି।
ଚାଲିଛି ରିହର୍ସାଲ, ମସ୍ତି।
ମନ ଲଗେଇକି କହ, ଖାଲି ଦବନି କହିଲେ ଅନେକ ଅର୍ଥ ହେଇଯାଉଛି ହେଲା। ଆଉ ତୁ ଅନେକ ଅର୍ଥ ତ ଭାବୁଛୁ, ସେଥିରୁ ଗୋଟାଏ ଅର୍ଥ ବୁଝୁନୁ କଣ?
ଫାଇନାଲି ବର୍ତ୍ତମାନ ଆମର ଏଇଠି କ୍ୟାମେରା ରେଡି ହେଇଗଲା। ଏପଟେ ସବୁ ଆର୍ଟିଷ୍ଟ ରେଡି। କ୍ୟାମେରା ମୁଣ୍ଡିଆ ପାଇଁ କ୍ୟାମେରାମ୍ୟାନକୁ ଡକା ହଉଛି, ମାନେ କ୍ୟାମେରା ପାଖକୁ ଆସିବା କଥା, ସେ କ୍ୟାମେରାମ୍ୟାନକୁ ଡକା ହଉଛି କି ଆସ, ଆମେ ଏଠି ମୁଣ୍ଡିଆ ମାରିବୁ। ଡିରେକ୍ଟର ସାର୍, ଇଏ ତ କାନରେ କାନ ଖସା, ଏଟା କଣ ଗୋଟେ କଣ ସେଟା ଡାଇଲଗ, କାନରେ କାନ ଖସା, ଆଉ କୋଉଠି ଖସା?
ସେଇ ଖସା।
ସେଇ ଖସା।
ସବୁ ତ ଖସା। ଆଉ ଆଉ ପଳେଇ ଟିକେ ଆଗକୁ ଆସ, ଆଗକୁ।
ଖୋସା ଦଉଛ। ରେଡି।
ବାସ୍, ତମେ ଟିକେ ବାପା ପଛକୁ ଯାଅ, ଟିକେ ପଛକୁ ଯାଅ ତମେ।
ଏଇଟା ସାର୍ ଆମର ଦେଖ ସୋଲର।
ଆଉ ଟିକେ ଛାଡ଼ି ଦିଅ, ଆଉ ଟିକେ ଛାଡ଼ି ଦିଅ।
ଭଏସ ତ ଆସୁନି।
ତ ମୁଁ ଏଇଠି ମୋ ଛତା ଧରିକି, ଖରା ହଉଛି ନା। ଏଇଠି ଆମର ସର୍ଟ ଚାଲିଥିଲା। ତ ଇଏ ସାର୍ଙ୍କର ସର୍ଟ ଯିବ ବୋଲି ସାର୍ ରେଡି ହେଇନଥିଲେ, ଆମ ଡିରେକ୍ଟର ସାର୍। ଏଇ ଇଏ ତାଙ୍କ କନ୍ୟା, ଇଏ ତାଙ୍କ କନ୍ୟା, ଇଏ ଶାଳୀକି ନେଇକିରି ବାହା ହେଇଗଲେ ଭାଇ। ତମେ ନନା, ତମେ ସବୁ ଏ ସବୁ ଭଲ ଭାଇ ବାହା ସାହା ହେଇ ଦେଖ ନନା କଣ ଶେଷରେ ବାହା ହେଇଗଲ? ଆଁ?
କଣ କହିବି?
ଆଉ ପୂର୍ବ ଭିଡିଓରେ ତ ଡାକ୍ତର ହେଇକି ଯାହା କଲ କଲ, ପୁଣି ଏଥିରେ ନନା ହେଇକିରି ତମେ ସବୁ ମାନେ ପଟି ମଜାରେ ବ୍ୟସ୍ତ ଆଁ?
ମୁଁ ଏଇଥିରେ ପିନ୍ଧିବି ତ।
ଏ ବର୍ତ୍ତମାନ ଆଙ୍କର ସର୍ଟ ଯିବ, ଏମାନେ ସବୁ ରେଡି ହଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ମୁକୁଟ ବନ୍ଧା ହେଲା, ଆଉ କିଛି ସମୟ ପରେ ବାହାସାହା ହେଇକିରି ଇଏ ଆସିବେ। ଦେଖ, ଇଏ ବାହାସାହା ହେଇକିରି ବର୍ତ୍ତମାନ ଆସିବେ ଏଇଖିଣା। ଏଇ ପୁରା ସାର୍ ପା ରେଡି, କି ଖୁସି। ଏ ବର୍ତ୍ତମାନ ଅରିଜିନାଲ ଶଳା ବାନ୍ଧୁଛନ୍ତି ଡୁପ୍ଲିକେଟ ବାହାଘରରେ, ଦେଖ ନା କଣ ସାର୍, କଣ କହୁଛ କୁହ? ଅରିଜିନାଲ ଶଳା
ଭାଗ୍ୟ କେବେ ଆସୁଛି ଆସୁ।
କେବେ
ଧଳା ଧଳା।
ସବୁ ରେଡି ହେଇଗଲେ। ଏ ଦେଖ, ଇଏ ବି ରେଡି ହଉଛନ୍ତି। ଆଉ କିଛି ସମୟ ପରେ ଆମର ପୁଣି ସୁଟ୍ ଷ୍ଟାର୍ଟ ହେଇଯିବ। ଏ ଦେଖ, ଇଏ ବାହା ହେବେ ଯୋଉ କହୁଥିଲେ କିଛି ସମୟ ପୂର୍ବରୁ, ଦେଖ କେଡେ ବଡ ହାର ଟିକେ ଦେଖେଇଲା ସାର୍। ହାର ନା ଏଟା କଣ? ଆଁ?
ଛୋଟ ହେଇଛି।
ଏ ଦେଖ, ଇଏ ତା ମୁକୁଟ ବାନ୍ଧିଲେ, ମୁକୁଟ ଗଳି ପଡିଲାଣି। ଏଇ ଲୋକଟା ଖାଲି ପେଲି ପକଉଛି ଆସିକିରି, ଖାଲି ପେଲି ପକଉଛି। ଏଇ ଲୋକଟା ହାର ଆଣିଛି, ଦେଖ, ହାର ଆଣିଛି, ହାତୀ ବେକରେ ଯେମିତି ଝୁଲା ହବ। ଏଟା କାହା ବେକରେ ଝୁଲା ହବ? ଏଟା ହାତୀ ବେକରେ ଝୁଲା ହବ।
ଏ ସେଠି ନା।
ଏଟା କଣ ହାତୀ ବେକରେ ଝୁଲା ହବ?
ନାଇଁ, ଏଇ ଗୋଟା।
ଏ ହାତୀ ବେକରେ ଯେମିତି ଝୁଲା ହେଲା ଭଳିଆ ଦେଖାଯାଉଛି। ଏ କଣ?
ଶଗଡ଼ ପୂଜା ପାଇଁ ଆଣିଛନ୍ତି, ଶଗଡ଼ ପୂଜା।
କୁଆଡେ ଯିବ?
ଗାଈ ମଇଁଷି ଛୋଟ ପିନ୍ଧୁଛନ୍ତି, ମୁଁ ତ ମଣିଷ ବୋଧେ ଭାବୁନ ନା କଣ?
ବଢିଆ ହେଇଛି ତ? ଆଁ? ବଢିଆ ହେଇଛି ତ?
ବହୁତ ସୁନ୍ଦର ହେଇଛି ନା, ପୁରା ସୁନ୍ଦର, ବ୍ୟୁଟିଫୁଲ, ନାଇସ୍।
ବଢିଆ ହାରଟେ ହେଇଛି, ଦେଖ କେତେ ବଡ ହାରଟେ। ଆଗରେ ଖାଲି ମୁକୁଟ ଖସି ପଡୁଛି ଦେଖ। ସେପଟରେ ଆମର ତାଙ୍କର ସର୍ଟ ଯାଉଛି, ଆଙ୍କର ସର୍ଟ ଯିବ। ଦେଖନ୍ତୁ କେତେ ବଡ ମାଳା ପକେଇ ଦେଇଛନ୍ତି। ଏ ଟୁଲୁଙ୍କ ଗାଡି ଦେଖ, କଣ ଟୁଲୁ କମେଡି ଲେଖା ହେଇଛି ଦେଖ। ତାଙ୍କ ଗାଡି ଦେଖ, ନନା ପଳେଇଛନ୍ତି ଫେରାର। ସେପଟେ ତାଙ୍କର ଲାଗିଛି ସବୁ ସର୍ଟ।
ହଁ।
ଏଇ ଇଏ ଆମର ପ୍ରଡ୍ୟୁସର ସାର୍ ହେଲା। ପ୍ରଡ୍ୟୁସର ସାର୍ ମୋଠୁ ବରଫ ନେଇକି ଅ ଭାଇ ଏଇ ଗଳି ପଇଲା।
ନଜର ପକେଇଦେଲ କାହିଁ କହିଲ?
ମୁଁ ଆଉ ଖଣ୍ଡେ ଦେବି ଆଉ।
ଆଉ ଖଣ୍ଡେ ଦେବି ଆଉ।
ଦବ, ତମେ ଆଇସ୍ ଭିତରୁ ବାହାର କରି ଦିଅ।
ଏ ଦେଖ ଇଏ।
ଦେଖିଲ କେତେ କ୍ଲିୟର ଦେଖାଗଲା?
ଇସ୍।
ସୁନ୍ଦର ଦେଖା।
ହଁ, କିଏ କହୁଛ? ନିଜେ ନିଜେ କହୁଛ କି? ନିଜେ ନିଜେ କହୁଛ ସୁନ୍ଦର ଦେଖାଯାଉଛି?
ସେ gym boy, gym boy.
Gym boy. ଏପଟେ ସର୍ଟ ଚାଲିଛି, ଏପଟରେ ଆମର ସାର୍ ରେଡି ହେଇଗଲେ। ଆଉ କିଛି ସମୟ ପରେ ପୁଣି ଚାଲିଛି ସୁଟିଂ। ଏମିତି ଚାଲିଛି ମଜା ମସ୍ତି।
ଭାରତ ମାତା କି ଜୟ।
ହଁ, ଏଠି ଆମର ଲାଷ୍ଟ ସଟ୍ ଲାଗିଛି, ଦେଖନ୍ତୁ। ନେଇକି ପଳେଇବେ, ନେଇକି ପଳେଇବେ।
ନନା, ସାନରେ ଆଉ ମିଳିବନି ଆମକୁ ମୁଣ୍ଡ ଲାଞ୍ଜ, ଆଜିଠୁ ଆମେ ବାଞ୍ଝ।
ଲାଗିଥିଲା ବର୍ତ୍ତମାନ ଲାଷ୍ଟ ସଟ୍। ଇଏ ତାଙ୍କୁ ବାସା ହେଇକି କ'ଣ ମୁଣ୍ଡ ଫୁଣ୍ଡ ଘାଣ୍ଟ କରିକି ଟମାଟୋକୁ ସିନ୍ଦୁର ଫିନ୍ଦୁର ଲଗେଇକି ନେଇଗଲେ। ଫାଇନାଲି ନେଇଗଲେ। ସେପଟେ ସେ କାନ୍ଦିଲେନି, ଶାଳିକି ନେଇଗଲେ ନନା, ଏପଟେ ଭିଣେଇ କାନ୍ଦିଲେନି। ଲାଷ୍ଟ ସଟ୍ ସେପଟେ କ୍ୟାମେରା ଲାଗିଗଲା। ଆଉ କିଛି ସମୟ ପରେ ସୁଟିଂ ସରିବ। ସୁଟ୍ ସରିଲା ପରେ ଏଠି ଆମର ଫଟୋ ସୁଟ୍ ଚାଲିଛି। ଦେଖ, ଥମ୍ବନେଲ୍ ପାଇଁ ଫଟୋ ସାର୍ ନେଉଛନ୍ତି।
ହଁ, ବାସ୍, ହଁ।
ରାସ୍ତା ମଝିରେ ଛିଡ଼ା କରିକି ଫଟୋ ନେଉଛନ୍ତି। ଦେଖୁନା କି ଅବସ୍ଥା କରୁଛନ୍ତି।
ଦି ଜଣ ଦି ଜଣ ଦେଖୁନ।
ଦି ଜଣ ଦି ଜଣ ଦେଖ, ହଁ, ଫୁଲମାଳ ଧରିକି। ଏଇଠି ଆମ ଡିରେକ୍ଟର ସାର୍ ଦେଖନ୍ତୁ, ଉପରେ ପତାକା ବାନ୍ଧିବେ ବୋଲି ଆମର ଅଜୟ ତ କେମିତି ଟେକିକିରି ଫୋପାଡ଼ି ଦେଲେ।
ଓହ୍ଲେଇଲା କିଛି।
ପତାକା ବାନ୍ଧିବେ ବୋଲି। ଦେଖ, ଏଇପଟେ ଯୋଉ ଆମର ମୂର୍ତ୍ତି ହେଇଛି, ଦେଖ, ଏପଟେ ଯୋଉ ମୂର୍ତ୍ତି ହେଇଛି, ଏପଟେ ଯୋଉ ମୂର୍ତ୍ତି ହେଇଛି, ଏପଟେ ପତାକା ବାନ୍ଧିବେ ବୋଲି ଦେଖନ୍ତୁ ପୁରା ଉପରେ ଚଢେଇ ଦେଲେ। ସେପଟେ ବୁଲି ବୁଲିକି ଆଇଲେ, ପତାକା ବାନ୍ଧିବେ।
ମୁଁ ଉଠିକି ଆରାମସେ ବାନ୍ଧିବି।
ଗୋଟେ ଅଛି ନା ସିନ୍ ଅଛି, ପତାକା ବାନ୍ଧିବେ, ଚଢେଇ ଦେଲେ। ଅଛି ଟେକି ଟେକି ଆସିବ କେମିତି? ଆଁ?
ତାକୁ ଉପରକୁ ଛାଡ଼ିଦେଉଛୁ, ତଳକୁ ଆଣିବାର ନାହିଁ ସେ ଜିନିଷ।
ତମେ ସେଇଠି ରହିବ ଆଜି। ବୁଢା ଆଜି ଦବ ତମକୁ, ହେଲା? ବୁଢା ମୁଣ୍ଡରେ ପତାକା ବାନ୍ଧିବ, ବୁଢା ଦବ।
ଟିକେ କଷ୍ଟକର ହବ ଏଇଟା।
ହଁ, ତ ଏଇଠି ପତାକା ବନ୍ଧା ହବ।
ଆଉ ଓସାରକୁ ତାର
ଚାଲିଛି ଏମିତି ସୁଟିଂ, ମସ୍ତି ଚାଲିଛି ନା କଣ?
ସେ ଗୋଟେ ସାଧୁ ସନ୍ଥ।
ସାଧୁ ସନ୍ଥ। ସେପଟେ କ୍ୟାମେରା ଲଗେଇ ଦେଇଛନ୍ତି। ସେତେବେଳେ ଯୋଉ ଉପରେ ଚଢିଥିଲେ, ଏ ଦେଖନ୍ତୁ, ଏବେ ଏଇ ବହୁ କଷ୍ଟରେ ଓହ୍ଲେଇଲେ। ଆମେ ମନା କରୁଥିଲୁ ଓହ୍ଲେଇବୁନି ବୋଲି। ଏଇ ଲୋକଟା ପୁଣି ଓହ୍ଲେଇଲେ କାହିଁ? ଇଏ ତ କହୁଥିଲେ ରହିବେ ବୋଲି। ଆଁ? ଏଇ ଦେଖ, ଏଇ ଖାଲି ଖରାପ କଥା ହେଲା କହୁଛନ୍ତି।
କଟା ହବ କହିଲା ସିନ୍ ତ ତମେ, ମୁଁ ତ ସିନ୍ କଥା କହୁଛି।
ସି ଆଚ୍ଛା, ମୁଁ ଭାବିଲି ଖରାପ କଥା ହେଲା।
ପଇସା ପଇସା।
ଏପଟରେ ଆମର ଚାଲିଲେ ସମସ୍ତେ। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ କି ଆଜି ଅଳ୍ପ ସୁଟ୍ ଥିଲା, ତ ସେମିତି ସୁଟିଂ ହେଲା, କେମିତି ମଜା ମସ୍ତି ଥିଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓ ଏଣ୍ଡ କରିବି, ପୁଣି ଦେଖା ନେକ୍ସଟ ବ୍ଲଗରେ। Tata, bye bye, love you, Jay Jagannath.